ଏବେ ଲାପଟପ୍ ମିଳିବା ଆରମ୍ଭ ହୋଇଯାଇଛି। ଲିଷ୍ଟରେ ଅଛି କି ନାହିଁ ଆପଣଙ୍କ ନାମ, ଦେଖିବା କିପରି ଜାଣିବା ଏହି ଭିଡ଼ିଓରେ। ତା ସହିତ କଟ୍ ଅଫ୍ ମାର୍କ କେତେ ରହିଲା ଏବଂ କେତେ ଜଣଙ୍କୁ ମିଳିବ ଲାପଟପ୍ ଏବଂ କେତେ ଟଙ୍କାରେ ମିଳିବ ଲାପଟପ୍ ଏବଂ କେଉଁ କମ୍ପାନୀରେ ମିଳିବ ଲାପଟପ୍, ଦେଖିବା ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ। ତେବେ ଏହା ପୂର୍ବରୁ ଆପଣ ଦେଖୁଛନ୍ତି ଏହି ଚ୍ୟାନେଲ୍ ଓଡ଼ିଶା ଟ୍ରେଣ୍ଡିଂ ଭିଜନ ଚ୍ୟାନେଲ୍। ଯଦି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଖନ୍ତୁ ରେଡ୍ କଲର୍ ବଟନ୍ ଥିବ, କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଘଣ୍ଟି ସିମ୍ବଲ ଥିବ, ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆହୁରି ଦେଖିବା ପାଇଁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ। ତେବେ ଆପଣମାନେ ଦେଖିପାରୁଥିବେ ଏହି ଟ୍ୱିଟ୍ଟି ଆସିଛି ଆମର କାଲି 6 ଡିସେମ୍ବର 5ଟା 56 ମିନିଟ୍ରେ, ମାନେ କାଲି ସନ୍ଧ୍ୟାବେଳେ ଉଦ୍ଘାଟନ କରାସରିଛି ଏବଂ ଏଥିରେ 15,000 ଲ୍ୟାପଟପ୍ ମିଳିବ ଫ୍ରି ଅଫ୍ କଷ୍ଟରେ 12 ପ୍ଲସ୍, ମାନେ +2 ପାସ୍ କରିଥିବା ପିଲାମାନଙ୍କୁ ଏବଂ ଯେଉଁମାନେ ରଖିଛନ୍ତି କିଛି ମାର୍କ, ଯେଉଁଟାକି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଏଠି ଅନରେବୁଲ୍ ଚିଫ୍ ମିନିଷ୍ଟର ସେଠି ଆମର ବିଜେପି ଅଟୋନମସ୍ କଲେଜରେ ଉଦ୍ଘାଟନ କରିଛନ୍ତି। ଆପଣମାନେ ଟ୍ୱିଟ୍ଟିକୁ ଦେଖିପାରୁଥିବେ ଏବଂ ଏଠି ଆପଣମାନେ ଦେଖିପାରୁଥିବେ ଆର୍ଟ, ସାଇନ୍ସ, କମର୍ସ, ଭୋକେସନାଲ୍ ଏବଂ ସାଂସ୍କ୍ରିଟମାନଙ୍କ ପାଇଁ ଜେନେରାଲ କ୍ୟାଟେଗୋରୀ, SC କ୍ୟାଟେଗୋରୀରେ ଟୋଟାଲ କେତେ ଜଣଙ୍କୁ ଆପଣଙ୍କର ଏଠି ମିଳିବାର ଅଛି ଲ୍ୟାପଟପ୍, ଦେଖିନିଅନ୍ତୁ। ଏବଂ ତା ସହିତ ଆପଣମାନଙ୍କୁ ଦେଖେଇବି ଏଠି କଟ୍ ଅଫ୍ ମାର୍କ କେତେ କଟ୍ ଅଫ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେଇଛି ଆର୍ଟ, ସାଇନ୍ସ, କମର୍ସ ଏବଂ ସାଂସ୍କ୍ରିଟ ଭୋକେସନାଲରେ। ଆପଣମାନେ ଲିଷ୍ଟକୁ ଦେଖିପାରୁଥିବେ। କିପରି ଲିଷ୍ଟ ଦେଖିବେ, ମୁଁ ଆପଣଙ୍କୁ ଏହା କହିଦେଉଛି। ଆପଣଙ୍କୁ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେବି। ଏହି ଲିଙ୍କଟି ଆପଣଙ୍କୁ ଏପରି ମିଳିଯିବ ଏବଂ ସେଇ ଲିଙ୍କରେ କ୍ଲିକ୍ କରି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ କଟ୍ ଅଫ୍ ମାର୍କ ମିଳିଯିବ। ଆପଣମାନେ ଦେଖିପାରୁଥିବେ ଯେ କଟ୍ ଅଫ୍ ମାର୍କ ଏଠି ଲେଖାହେଇଛି, ଏପରି ବାଲେଶ୍ୱରରେ ଜେନେରାଲ କ୍ୟାଟେଗୋରୀର ଆପଣ 447 ଏବଂ ଆର୍ଟ୍ସ କ୍ୟାଟେଗୋରୀର 422 ଏବଂ ST କ୍ୟାଟେଗୋରୀର 323 ଏବଂ ସେହିଭଳି ସାଇନ୍ସରେ 459, 398 SC କ୍ୟାଟେଗୋରୀର, ST କ୍ୟାଟେଗୋରୀର 321 ଏବଂ କମର୍ସରେ 461 ହାଏଷ୍ଟ ଯାଇଛି ଜେନେରାଲ କ୍ୟାଟେଗୋରୀରେ ଏବଂ ସାଂସ୍କ୍ରିଟରେ 450 ଏବଂ ଭୋକେସନାଲରେ 389, ଯେଉଁଟାକି ଦେଖାଯାଉଛି ବହୁତ କମ୍ ଭୋକେସନାଲରେ। ତେବେ ଏଇଭଳି ଅନ୍ୟ ଅନ୍ୟ ଜିଲ୍ଲାରେ ମଧ୍ୟ ଆପଣ ଡିଟେଲ୍ସ ଦେଖିପାରୁଛନ୍ତି ଏବଂ ସେହି ଅନୁସାରେ ଆପଣମାନେ ଜଜ୍ କରିପାରିବେ କି ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ତଥାପି ଆପଣଙ୍କୁ ଏହି ଲିଷ୍ଟ ଦେଇଦେବି। ଏହି ଲିଷ୍ଟ ଅନୁସାରେ ଆପଣ ବାଲେଶ୍ୱର ଯାଇକି ଆପଣ ଯଦି ଆର୍ଟ୍ସ ହେଉ କି ସାଇନ୍ସ ହେଉ, କମର୍ସ ଏବଂ ଭୋକେସନାଲ, ସାଂସ୍କ୍ରିଟ ତିନିଟିକୁ ଅଲଗା କରାହେଇଛି। ତେବେ ବାଲେଶ୍ୱର ଲିଷ୍ଟ ଯଦି ଆପଣ ମୁଁ ଏଠି କ୍ଲିକ୍ କରି ଦେଖେଇଦେବି, ଆପଣଙ୍କୁ ଜାଣିପାରିବେ। ବାଲେଶ୍ୱରର ଦେଖନ୍ତୁ ରୋଲ୍ ନମ୍ବର ଲେଖା ହେଇଛି। ଆପଣ ଦେଖିପାରୁଥିବେ କଲେଜର ନାମ, କ୍ୟାଣ୍ଡିଡେଟ୍ର ନାମ, ଆପଣଙ୍କ ଫାଦର ନାମ, ମଦର୍ସ ନେମ୍ ଏବଂ ଏଠି କେତେ ମାର୍କ ସିକ୍ୟୋର କରିଛନ୍ତି। ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେଇଛି ନାହିଁ। ତେଣୁ ଆପଣ ଜଲ୍ଦି ଜଲ୍ଦି କଲେଜକୁ ଯାଇକି ଆପଣ ଏଠି ପତା କରିନିଅନ୍ତୁ। ଏବଂ ଏଇ ଯେଉଁ ଲିଙ୍କ୍ ଦେଇଛି, ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ପୁଣି ଆଉ ଥରେ କହୁଛି, ଏଠି ତିନିଟି ପ୍ରକାରର ଆପଣଙ୍କୁ ମିଳିପାରିବ। ପ୍ରଥମେ ହେଉଛି ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ର କଟ୍ ଅଫ୍ ମାର୍କ ପାଇପାରିବେ ଏବଂ ଆପଣଙ୍କର କେଉଁ ଜିଲ୍ଲାରେ ଅଛନ୍ତି, ସେଇ ଜିଲ୍ଲାକୁ ଆପଣ ଏଠି ସିଲେକ୍ସନ୍ କରିନିଅନ୍ତୁ। ଏଠି ଲେଖା ହେଇଛି ଭ୍ୟୁ ଡିଟେଲ୍ସ। ଭ୍ୟୁରେ କ୍ଲିକ୍ କରି ଆପଣ ଯଦି ଆର୍ଟ୍ସ, ସାଇନ୍ସ, କମର୍ସ ଅଛନ୍ତି, ଏଇଠି କ୍ଲିକ୍ କରନ୍ତୁ। ଯଦି ଭୋକେସନାଲ୍ ଅଛନ୍ତି, ଏଇଠି କ୍ଲିକ୍ କରନ୍ତୁ ଏବଂ ସାଂସ୍କ୍ରିଟ ଅଛନ୍ତି, ଏଇ ଲିଷ୍ଟରେ କ୍ଲିକ୍ କରନ୍ତୁ, ଯାହା ମାଧ୍ୟମରେ ଆପଣ ଜାଣିପାରିବେ ଆପଣଙ୍କର କେତେ ମାର୍କ ଅଛି, ତା ସହିତ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ବୁଝିପାରିଲେ? ଏବଂ ମୁଁ ଆପଣଙ୍କୁ ଏଠି ଦେଖିବା ପାଇଁ ଚାହୁଁଛି, ଆପଣଙ୍କୁ ଯେଉଁ ମିଳିବ ଲ୍ୟାପଟପ୍ ତାହା ହେବ ଲେନୋଭୋ କମ୍ପାନୀର। ଆପଣ ଦେଖିପାରୁଥିବେ 29,554 ଟଙ୍କାରେ ଏବଂ ଏହା ମିଳିବ AMDର ପ୍ରୋସେସର ଏବଂ ହାର୍ଡ଼ ଡିସ୍କ ମିଳିବ 500 GB ଏବଂ ର୍ୟାମ୍ ମିଳିବ 4 ଜିବିର ଏବଂ ଏଥିରେ ୱିଣ୍ଡୋଜ୍ ପ୍ରୋ ଏଡ଼ିସନ୍ ମଧ୍ୟ ଅଲରେଡ଼ି ଇନବିଲ୍ଟ ଅଛି ଏବଂ ଆପଣଙ୍କୁ ମାଇକ୍ରୋସଫ୍ଟ ଅଫିସ୍ ମଧ୍ୟ ମିଳିବ ଏବଂ ଏଡୋବ୍ର ପିପ୍ ମଧ୍ୟ ଏଠି ମିଳିବ। ତେବେ ଏଇ ଥିଲା ଏକ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବେ। ଦେଖିପାରୁଥିବେ ଉଦ୍ଘାଟନ ହେଇସାରିଛି। ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଆଉଥରେ କହୁଛି ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଟ୍ରେଣ୍ଡିଂ ଭିଜନରେ ଟ୍ରେଣ୍ଡିଂ ଭିଡ଼ିଓ ଦେଖିବା ପାଇଁ। ତେବେ ନିହାତି ଲାଇକ୍ କରନ୍ତୁ। ତେବେ ରହୁଛି, ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ।